ଏ ପୁଅ ଦିଲୀପ, ବୋଉ ଡାକୁଛି ଲୋ। ମୋ ପୁଅ ଆଖି ଲୁହ ଢଳ ଢଳ କରିଦେଲା। ଏ ପୁଅ, ତତେ କଷ୍ଟ ହଉଛି କିରେ ଧନ?
ବାପା ଦିଲୀପରେ, ମୋ ମା ଡାକୁଛି। ଦିଲୀପ ମୋ କଥା ଶୁଣି କାନ୍ଦି ପକାଇଲା, ଆଖି ଢଳ ଢଳ କରି ପକାଇଲା। ମୁଁ କହିଲି, ବାପା ଦିଲୀପରେ, କଷ୍ଟ ହେଉଛି? ଦିଲୀପ କାନ୍ଦ ଦେଖି କହିଲି, ବାବାରେ, ତୁ ଭଲ ହେଇଗଲେ ତତେ ମୁଁ ନେଇକି ଯିବି, ଆଉ କୁଆଡ଼େ ମୁଁ ଯିବି ନାହିଁ।
ମୋ ପୁଅ ଆଖି ଢଳ ଢଳ କରିଦେଲା। ମୁଁ କହିଲି, ବାପାରେ, ତତେ ଛାଡ଼ିକି ଯିବିନି, ମୁଁ ସେଇଠି ବସିଛି, ଭଲ ହେଲେ ନେଇକିରି ଯିବି ରେ ଧନ।
ଆଉ ଏହାରି ଭିତରେ ରାତି 3:30ରେ ଖବର ଆସିଲା, ତମ ପୁଅ ଦିଲୀପ ମରିଗଲା। ଆଉ ସେଇଠାରୁ ହିଁ ଆରମ୍ଭ ହୋଇଗଲା ବିବାଦ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିଛି, ସେଇ ମୃତଦେହ ଦିଲୀପଙ୍କର ବୋଲି ଜଣାପଡ଼ିଛି। ଦିଲୀପଙ୍କ ପରିବାରକୁ ସେ ମୃତଦେହ ହସ୍ତାନ୍ତର କରାଯାଇଛି। ଦିଲୀପଙ୍କର ଅନ୍ତିମ ସତ୍କାର ସରିଛି। 10 ଦିନ ଭିତରେ ଗୋଟିଏ ଦୁଆର ମୁହଁରୁ ଦିଲୀପଙ୍କ ମୃତଦେହ, ତାଙ୍କ ପତ୍ନୀଙ୍କ ମୃତଦେହ ଏବଂ ଜ୍ୟୋତିରଞ୍ଜନଙ୍କ ମୃତଦେହ ସେହି ଦୁଆର ମୁହଁରୁ ଉଠିଛି। ଆଉ ସେଇ ବୁଢ଼ୀ ମାଟି ଏବେ କାନ୍ଦି କାନ୍ଦି କହୁଛି, ତା ପୁଅ ସହ ସେ ଶେଷ ଥର ପାଇଁ କ'ଣ କଥା ହୋଇଥିଲା।
ପୁଅକୁ ପରା ଡାକିଲି, ଏ ପୁଅ ଦିଲୀପ, ବୋଉ ଡାକୁଛି ଲୋ। ମୋ ପୁଅ ଆଖି ଲୁହ ଢଳ ଢଳ କରିଦେଲା। ମୋ ପୁଅ ଆଖି ଢଳ ଢଳ କରିଦେଲା। ଏ ପୁଅ, ତତେ କଷ୍ଟ ହଉଛି କିରେ ଧନ? ମୋ ପୁଅ ଆଖି ଢଳ ଢଳ କରିଦେଲା। ମୁଁ କହିଲି, ବାପାରେ, ତତେ ଛାଡ଼ିକି ଯିବିନି, ମୁଁ ସେଇଠି ବସିଛି, ଭଲ ହେଲେ ନେଇକିରି ଯିବି ରେ ଧନ। ମୋ ପୁଅକୁ, ମୋ ବୋହୂକୁ ମୋତେ ଫେରେଇ ପାରିବ? ମୁଁ ଗୋଟିଏ କଥା କହୁଛି।
ପିପିଲିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।